କାହାକୁ ମାରବା ଆସୁଛ ଏଠି? କାହାକୁ ମାରବା ନା ଏଠି?
କେତେ କାଳିଆ ହେଇଯାଉଛ ତମେ।
ଆଜି ଗାଧାଇ ନାହିଁ।
Hey guys, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଏବେ ମୁଁ ଉଠିକି ଟିକେ ଫ୍ରେଶ୍ ହେଇଯାଇଛି ଆଉ ଏବେ ଗୋଟେ ପାର୍ସଲ୍ ଆଣିବା ପାଇଁ ଯାଉଛି ତଳକୁ। ତ କ'ଣ ମଗେଇଥିଲି ମୁଁ ଆଣିଲା ପରେ ଦେଖାଉଛି ଆପଣମାନଙ୍କୁ, ଠିକ୍ ଅଛି? ଏବେ ମୋର ଗୋଟେ ପାର୍ସଲ୍ ଆସିଛି, ମୁଁ ରିସିଭ୍ କରିବାକୁ ଆସିଛି। ଓପେନ୍ ବକ୍ସ କି ନାଇଁ ସେମିତି ନେବାଟା ପେମେଣ୍ଟ କରିଦେବି। ଇଏ ହେଲା ମୋ ପାର୍ସଲ୍। ମୁଁ ପାର୍ସଲ୍ ଧରିକି ପଳାଇଲି ଉପରକୁ। ଆଉ ଏଇଟା ଆମେ ମଗେଇଥିଲୁ କୁର୍ତ୍ତା ମଗେଇଥିଲୁ ଆଡ଼ଭାନ୍ସ ହୋଲି ପାଇଁ ପୁରା ପ୍ରିପାରେସନ୍ କରୁଛୁ। ଏଇଠି ଟୋଟାଲ୍ ଏଠି 7ଟା କୁର୍ତ୍ତା ଅଛି। ଗୋଟେ ଅଛି ମୋ, ଗୋଟେ ମୋର, ତାପରେ ସୁନୀଲ ଭାଇର, ଗୁପ୍ତର, ସୁକାନ୍ତର। ଏଠି ଆକ୍ଚୁଆଲି ଗୋଟେ ଜାଗାରେ ନେଇକି ଦୁଇ ଦୁଇଟା ଅଛି, ଗୋଟେ ଖାଲି ତିନିଟା ଜାଗାରେ ଦୁଇ। ଏଠି ଦୁଇଟା ଅଛି, ଏଠି ଦୁଇଟା ଅଛି, ଏଠି ଦୁଇଟା ଅଛି, ଆଉ ଏଠି ଗୋଟେ ଅଛି। ଏଇଟା ହେଉଛି ମୋର ସୁକାନ୍ତର, ଏଇଟା ଗୁପ୍ତର, ଆଦେଶର, ଏଇଟା ହେଉଛି ସୁନୀଲ ଭାଇର ଆଉ ଫେତକାର, ଆଉ ଏଇଟା ହେଉଛି ଦେବର। ତ ଏ କୁର୍ତ୍ତା ପୁରା ମଗାଇଥିଲୁ ଆମେ, ତ ଆଜି ଆସିଛି। ଦେଖାଯାଉ, ଆର ଗୋଟେ କାଢ଼ିକି ଦେଖିଦେବା କେମିତି ଦିଶୁଛି। ବନ୍ଦ କର ଗୀତ, ବନ୍ଦ କର, ଗୀତ ବନ୍ଦ କରେ।
ଦିଆ ହଉଛି ସମସ୍ତଙ୍କୁ। ଭାଇ, ତମର ନିଅ।
ସାଇଜ ଏମ୍ କୁଆଡେ?
ସାଇଜ ତମର ଏମ୍ ସାଇଜ। ସରି, ଏଲ୍ ସାଇଜ।
ଗାଇଜ, ଏବେ ଆମର କୁର୍ତ୍ତା ଅନବକ୍ସିଂ ହବ, ଦେଖାଯାଉ କେମିତି ଅଛି କ୍ୱାଲିଟି ଆର। ହେଲା।
କି ନା?
ଆରେ ହେଡ ଦେଖ ଟିକେ।
ଆର ନା କି ନା ଭାଇ, ଇଟ୍ସ ପପୁ ନା କଣ?
ଦେଖ ଦେଖ କେମିତି ଅଛି।
ଏଟା ମୋର, ଏଟା ତୋର 38 ବୋଲେ ତୋର ଏମ୍ ସାଇଜ ପୁରା।
ଏଟା ମଗାଇଲୁ କେ ସେଟା ମଗା ବୋଲଲା ସେଉ।
ଏଟା ମାତ୍ର ଏଣ୍ଟ୍ରି ହେଇଯିବ ରେ।
ରାଣ।
ବିଦ୍ୟା ରାଣ ଏ କାଇଁ ନା ପରି ଅଛି?
ଭଗବାନ।
ନ ଜାଣି କାହିଁକି ରେ ସେମିତି
ଶିଳ୍ପ ପରି ଅଛି।
ଶିଳ୍ପୁ।
ବଢିଆ ଅଛି।
କି ଅଛି?
ଶିଳ୍ପ ପରି ଅଛି।
ଶିଳ୍ପୁ ଶିଳ୍ପୁ ପୁଣି।
ନେତାଜୀ।
ହେଲା ତ ଓ।
ପିନ୍ଧେ, ପୁରା ପିନ୍ଧେ।
ନାଇଁ, ପିନ୍ଧା ନାଇଁ।
ଠିକ ଅଛି ତ?
ହଁ, ଏଟା ଅଛି।
ହଁ।
ଦେଖିଲୁ ପରା ଗୋଟେ।
ତୋର କାଇଁ, ତୋର କୋଉ ସାଇଜ?
ଆଉ ତୁଇ ଆର କାଢବୁ କି?
ଆଉ କାଢବୁ ନାଇଁ କି?
କାଢବା ନାଇଁ ନି।
ଏଟା କୋଉ ସାଇଜ?
ଆଉ କେମିତି ଲାଗୁଛି?
ଏମଏଲଏ।
ହଁ, ସମାନ। ଆଉ କେମିତି ଲାଗୁଛି?
ତୋର ମୋର ତ ଗୋଟେ ସାଇଜ ରେ।
ସେ ମୁଁ ତ ଗୋଟେ ଏମଏଲଏ ଏମପି ରେ ଠିଆ ହେଲା ଭଳିଆ ଲାଗୁଛି।
ଜୁଆର ପାଲା।
ବାକି ତମ ଫେସ୍ ଦୁସୁ କେତେ କାଳିଆ ହେଇଯାଉଛ ତମେ।
ଆଜି ଗାଧାଇ ନାହିଁ।
କି ପାଇଁ ଗାଧାଇ ନା ରିଜନ କୋ। ଏଟା କି ପାମ୍ପଲେଟ ମାରୁଛି?
ଏଟା ପିନ୍ଧି ହଉନି।
ସମାନ ହେଦେ।
ଭୋଲେ ବାବା।
ନହେଲେ ଟିକେ ଲା ଫିଟିଂ କରେ ନାଇଁ, ସମାନ ହେଦେ ତ।
ଫିଟିଂ କରୁଛୁ।
ଫିଟିଂ ଆରେ ଆମକୁ ହେଇ ବଡ ହେଇଯାଉ ଗୋଟେ ବସଟା।
ବା, ଚଷମା ଫସମା ପିନ୍ଧି। ହଁ। ବାବା, ସମାନ ହଉଛି ତତେ ବି।
ନାଇଁ, ଦେଖୁଛି ବଡଟା ଶାନ୍ତ।
ତୁ ଦେଖୁ ନା।
ୱାଓ ୟା। ଗାଇସ୍, ଆମେ ଯେମିତି କୁର୍ତ୍ତା ମଗେଇଥିଲୁ ପୁରା ପରଫେକ୍ଟ ସାଇଜରେ ଆସିଛି। ଆମକୁ ତ ପରଫେକ୍ଟ, ମୁଁ ପିନ୍ଧିଲା ଦେଖାଯାଉ।
ମତେ ଭୟଙ୍କର ହଉଛି।
ହଁ।
ସେଟା ପାଇଁ ଗୋଟେ ଏକ୍ସେଲ ଥିଲା, ଡବଲ ଏକ୍ସେଲ ଥିଲା ସଚିନ ପାଇଁ।
ଦେଖନ୍ତୁ ଗାଇସ୍, ଆଉ ଏମାନେ ଏଇ ଲୁକ୍ରେ କେମିତି ଦେଖାଯାଉଛନ୍ତି ଟିକେ କମେଣ୍ଟ କରନ୍ତୁ। ଆଉ ବାକି ଯାହା ଲୁକ୍ ଆପଣ ଦେଖିବେ ହୋଲି ଦିନ, ଠିକ ଅଛି?
ଫଟୋ କାଢ ଗାଇସ୍, ଦେଖ।
ଦେଖନ୍ତୁ ମୁଁ କେମିତି ଦେଖାଯାଉଛି ଆଉ କୁର୍ତ୍ତା ମୋତେ ପରଫେକ୍ଟ ସାଇଜ୍ ହେଇଛି କି ନାହିଁ ଟିକେ କମେଣ୍ଟରେ କୁହନ୍ତୁ, ହେଲା? ଆଉ ଯଦି ସାଇଜ୍ ଠିକ୍ ହେଇନଥିବ ବୋଲେ ରିଟର୍ନ କରିଦେବି ବୋଲି ଭାବୁଛ କି? କରିବି ନାହିଁ। ଆଜି ମୁଁ ବ୍ରେକଫାଷ୍ଟରେ ଉପମା ଖାଉଛି ଆଉ ଆଜି ଟିକେ ହୋମ୍ ମେଡ଼୍ ବ୍ରେକଫାଷ୍ଟ ଖାଉଛି, ଘରେ ବନା ହେଇଛି ଉପମା। ତ ଉପମା ଟିକେ ଖାଇଲା ପରେ ମୁଁ ବାହାରି ପଡ଼ିବି, ମୋର ଗାଡ଼ି ଟିକେ ୱାଟର ସର୍ଭିସିଂ କରିବାର ଅଛି ବାଇକ୍କୁ। ତ ଜଲ୍ଦି ଜଲ୍ଦି ଖାଇକି ବାହାରି ପଡ଼ିବା। ଗାଇସ୍, ଦେଖ, ସର୍ଭିସିଂ ସେଣ୍ଟରରେ ପହଞ୍ଚିଗଲୁ ଆଉ ଏଠି ମୁଁ ଗାଡ଼ି ଦେଇ ଦେଉଛି ଧୋଇବା ପାଇଁ। ତ ତାଙ୍କୁ କହିଲେ କି ଗୋଟେ ଘଣ୍ଟାଟେ ପରେ ଆସ ବୋଲିକି। ତ ଗାଡ଼ି ଦେଖ, ଗାଡ଼ି ପୁରା ମୋର ଗନ୍ଧିଆ ହେଇଯାଇଛି ଗାଇସ୍, ପୁରା ଗନ୍ଧିଆ ହେଇଯାଇଛି, ଦେଖୁଛ ତ?
ତ ଧୋଇ ସାରିଲା ପରେ ଆମେ ଆସିକି ନେଇଯିବୁ। ଆଉ ଗାଡ଼ି ପୁରା ଧୁଆ ହେଇକି ରେଡ଼ି ହେଇଗଲା ଏବେ। ତ ଦେଖ, ଏବେ ଯିବା, ଘରକୁ ଯିବା ଆଉ ଗାଧା ପାଧା ଟିକେ ହେଇଦେବା। ଗାଇସ୍, ସକାଳେ ଗାଡ଼ି ଧୋଇକି ଆସିକି ସିଧା ଲଞ୍ଚ ସାରିକି ପୁରା ଏକଦମ ଶୋଇଯାଇଥିଲି। ଏବେ ଉଠିକି ମୁଁ ବାହାରକୁ ଯାଉଛି। ତ ବେଙ୍ଗମାନେ ଜ୍ୟୋତିମଲ ଛକରେ ଅଛନ୍ତି, ଦେଖାଯାଉ ଆମେ କୁଆଡ଼େ ଆଜି ଯାଉଛୁ। ଗାଇସ୍, ଆଜି ଆମେ ପଳେଇ ଆସିଛୁ ଜୁଡ଼ିଓ। ଆଉ ରାୟଗଡ଼ାରେ ଫାର୍ଷ୍ଟ ଟାଇମ୍ କରି ଜୁଡ଼ିଓ ଓପେନ୍ ହେଇଯାଇଛି ନା ଜୁଡ଼ିଓ ଇନ୍ ରାୟଗଡ଼ା ଗାଇସ୍। ତ ଆସନ୍ତୁ ଆଉ ଜୁଡ଼ିଓର ଭରପୁର ମଜା ନିଅନ୍ତୁ। ହେଲା, ଏତେ ବି ଷ୍ଟକ୍ ଆସିନି, ଦେଖାଯାଉ। ପିଲାମାନେ ତ କହୁଥିଲେ କି ବେଶୀ ଷ୍ଟକ୍ ଆସିନି ଏକା। ତ ଆମେ ଯାଉଛୁ, ଭିତରେ ଯାଉଛୁ, ଦେଖାଯାଉ କ'ଣ କ'ଣ ଷ୍ଟକ୍ ଅଛି ଆଉ ମୁଁ ଆପଣଙ୍କୁ ଦେଖେଇବି। ତ ଗାଇସ୍, ଜୁଡ଼ିଓର ଦୁଇଟା ଫ୍ଲୋର୍ ଅଛି। ଫାର୍ଷ୍ଟ ଫ୍ଲୋରରେ ଖାଲି ଝିଅମାନଙ୍କର ଅଛି। ଆଉ ଝିଅମାନଙ୍କର ବି କଲେକ୍ସନ୍ ଆସିଛି, ଏତେ ଖାସ୍ ନାହିଁ। ନୂଆ ନୂଆ ଓପେନ୍ ହେଇଛି ତ ଏତେ ଷ୍ଟକ୍ ଆସିନାହିଁ। ଆଉ ଏଇଟା ଆମ ସାନ ଭାଇ ଡ୍ୟାନ୍ସରଟା ଇଏ ହେଲା, ଆଉ ଜାଣିଥିବ ପିଡିସି ଗ୍ରାଫରେ ସମସ୍ତେ।
ହ୍ୟାଲୋ, ନମସ୍ତେ, ଦେଖିପାରୁଥିବ ଆମର
ସବୁବେଳେ ଆସୁଛି, କେତେ ମତେ ଆଣବୁ?
ନାଇଁ, ହେଲେ ବି ନନା ଥିଲେ ମୋର ବି ଟିକେ। ଆଉ ଦେଖିପାରୁଥିବେ ଆମର ସୁନୀଲ ଭାଇକୁ, ବହୁତ ଦିନ ପରେ ମିଟ୍ ହେଲି।
ନାଁ ହଉଛି 36 ହେଲା, 36। ତ ଆମେ ବର୍ତ୍ତମାନ ସେକେଣ୍ଡ ଫ୍ଲୋରକୁ ଯାଉଛୁ। ଫାର୍ଷ୍ଟ ଫ୍ଲୋରରେ ଖାଲି ଝିଅମାନଙ୍କର ଅଛି।
ବ୍ଲଗରେ।
ପୁରା ମସ୍ତ। ବାଏ ବାଏ। ତ ଦେଖନ୍ତୁ ଗାଇସ୍, ପୁଅମାନଙ୍କର କଲେକ୍ସନ କେମିତି ଅଛି ପୁରା ହେଲା। ମୋ ସାଙ୍ଗମାନେ ଆସିଛନ୍ତି, କ'ଣ କିଣିଲ, କ'ଣ କଲେକ୍ସନ ଅଛି କ'ଣ ଏଠି?
ଇଏ ଭାଇ, ସୁ ଗୋଟେ କିଣିଛୁ, ସେ ଟ୍ରାଏଲ୍ କରୁଛୁ ତ।
ହଁ।
ଆଉ ଗୋଟେ ଟି ସାର୍ଟଟା କାଲି ନେଇଥିଲି, ସେଟା ଟିକେ ଏକ୍ସଚେଞ୍ଜ କରିବାକୁ ଆସିଛି ତ।
ଆଉ ହେଲା ନା, ସାଇଜ ହେଲା ନା କ'ଣ?
ସାଇଜ ବୋଲେ କିଛି ମତେ ଭଲ ଲାଗିଲା।
ଗୋଟେ ଆସିକି ପଚାର, କେମିତି ଲାଗୁଛି ପଚାର।
ହଁ, ସେଇଟା ପଚାରୁଛୁ ପରା।
ଭାଇକୁ ପଚାର, ଭାଇ ଯୋଉଟା କହିଲେ ସେଟା ଠିକ ଜୁଡ଼ିଓରେ।
ନାଇଁ, ଦେଖି ନାଇଁ, ତାକୁ ଦେଖିଲା।
କ'ଣ ବାବୁ, କ'ଣ କିଣିଲେ?
ଆରେ ବାପରେ, କାହାକୁ ମାରବା କଥା ଏଠି? କାହାକୁ ମାରବା ନାହିଁ ଏଠି। ଚାଲ ଚାଲ ଚାଲ।
ଭାଇନା କେ କଣ କଣ କିଣିଛନ୍ତି ପଚାର।
ଏ ବହୁତ ବଢିଆ ବଢିଆ ଡ୍ରେସ୍ ଅଛି ରାଣ, ମାତ୍ର ଟଙ୍କା ଖାଲି କମାଇ କରି ଆସି ଉଡେଇବା କଥା ଅଛି, କିଛି ନାହିଁ।
ଆମେ ଜୁଡ଼ିଓରୁ ଦେଖ ସିଧା ଆଇଲୁ ପାନିପୁରୀ ଖାଇବା ପାଇଁ। ସିଷ୍ଟମ ଦେଖୁଛ ତ, ପୁରା ସେଲ୍ଫ ସର୍ଭିସ। Sir.
Big fan, brother.
Oh.
Can I take your autograph? Please. Please.
Yeah, sure.
दे दो ना। बढ़िया ब्लॉग बढ़िया।
Guys, one eight boy, big fan of Virat Kohli. ଆଉ ଇଏ ଆମ ସାଙ୍ଗ ଦେଖୁଛ ତ, ବହୁତ ଦିନ ପରେ ଆସିଛି। ହଁ। ଗାଇସ୍, ଦେଖ, ଆମ ମାନବୀ ଆଜି ଝାଡ଼ୁ କରୁଛି। ସେ ବହୁତ ବୁଦ୍ଧିମାନ ହେଇଗଲାଣି। ତ ଘର ସଫା କରିବା ପାଇଁ ବୋଲି ଝାଡ଼ୁ କରୁଛି। ସେ ଘର କ୍ଲିନ୍ ରଖୁଛି। ଦେଖ, ହେଲା, ଭଲସେ ଝାଡ଼ୁ କରିଦେ। ହଁ, ହଉ। ହେଲେ ଝାଡ଼ୁ କରାଟା କିଏ ଶିଖାଇଲା ଝିଅ? ମାମା ଶିଖାଇଲେ କି? ଓହୋ, ସିଆଡ଼େ ଅଳିଆ ରହିଯାଇଛି, ସିଆଡ଼େ ଇଆଡ଼େ ଖାଲି ଝାଡ଼ୁ କରୁଛୁ। ହଉ, ଭଲସେ ଝାଡ଼ୁ କର। ହଁ।
ସେଇଠି ମାଡ଼ି ମାଡ଼ି ତୁଇ ଏକା ଝାଡ଼ୁ କରୁ, ତୋର ଗୋଡ଼ ଝାଡ଼ୁ କରୁଛୁ କି? ହଁ, ଯା। ଦେଖୁଛ ତ ଗାଇସ୍, ପୁରା ମାନବୀ ପୁରା ଘରଟା ସଫା କରୁଛି, ପୁରା କ୍ଲିନ୍। ନେଇକି ଝିଅ, ହାଇ ଗାଇସ୍ କହିଦେ ଟିକେ। ମୁଁ ଝାଡ଼ୁ କରୁଛି କହ। ଶୁଭା ଯାଉନି, ପାଖକୁ ଆସି କହ। ହଉ, ଠିକ ଅଛି, ଯା। ଏବେ ଘରକୁ ଆସିକି ମୁଁ ଡିନର କରିଦେଲି। ଆଉ ଆଜି ଆମେ ଯାଇଥିଲୁ ଜୁଡ଼ିଓ। ତ ଜୁଡ଼ିଓରେ ଏତେ ଭଲ କଲେକ୍ସନ୍ ଆସିନାହିଁ। ଆଉ ସେଇଠି ଦୁଇଟା ଫ୍ଲୋର୍ ଅଛି, ମେ ବି ଉପରେ ଆହୁରି ହେବ ବୋଧେ, ବଟ୍ ଦୁଇଟା ଫ୍ଲୋର୍ ଅଛି। ଫାର୍ଷ୍ଟ ଫ୍ଲୋର୍ରେ ଝିଅମାନଙ୍କର ଅଛି ସାମାନ, ପୁରା ସାମାନ ନାଇଁ, ଡ୍ରେସ୍ ଯାକ ଅଛି ଯାହା ବି ଝିଅମାନଙ୍କର ବି। ଏତେ ଝିଅ ତ ନାହିଁ ଆମେ, କାହିଁକି ବୋଲେ ଆମେ ଜଷ୍ଟ ଦେଖିକି ଆଇଲୁ, ତ ମେ ବି ଝିଅମାନଙ୍କୁ ପସନ୍ଦ ହେଇପାରେ। ଆଉ ସେକେଣ୍ଡ ଫ୍ଲୋର୍ ଅଛି ବଏଜ୍ କଲେକ୍ସନ୍। ତ ଏବେ ନୂଆରେ 2 ଦିନ ହେଲା ଖୋଲିଛି। ଆଉ ଯେଉଁମାନେ ବି ରାୟଗଡ଼ାରେ ଜୁଡ଼ିଓ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଏବେ ଯାଇକି ଆରାମସେ ମସ୍ତ ଆସିପାରିବେ, କାହିଁକି ବୋଲେ ନୂଆ ନୂଆ ହେଇଛି ନା, ତ ବହୁତ ଜଣ ବହୁତ ଭିଡ଼ ବି ହେଉଛି। ଆଉ ଯାହାକୁ ନାଇକି ଖରା ମାସରେ ଟିକେ ଏସି ଥଣ୍ଡା ହାୱା ଖାଇବାର ଅଛି ବୋଲେ ବିନ୍ଦାସ ଯିବ ଜୁଡ଼ିଓରେ, ଗୋଟେ ଦୁଇ ତିନି ରାଉଣ୍ଡ ମାରିଦେବ ବୋଲେ ମସ୍ତ ଥଣ୍ଡା, ପୁରା ଏସି ଏକଦମ ଭୟଙ୍କର ଥଣ୍ଡା, ପୁରା ମସ୍ତ ସେଠି ହେଲା। ଗରମ ମାସରେ ବହୁତ ଭଲରେ କାମରେ ଆଇବ, କାହିଁକି ବୋଲେ ଆମ ରାୟଗଡ଼ାରେ ଯେତିକି ବି ନାଇକି ମାନେ ସପିଂ ମଲ୍ ଯାକ ହେଇଥିଲା, ଠିକ୍ ସେ କେଉଁଠି ଏସି ତଳେ ନହେଲେ ଉପରେ ହେଉନାହିଁ, ଉପରେ ହେଲେ ତଳେ ହେଉନାହିଁ। ବାକି ଜୁଡ଼ିଓରେ ନାଇକି ପୁରା ଦୁଇଟା ଫ୍ଲୋରରେ ପୁରା ଏସି ଲାଗିଛି, ଏକଦମ ମସ୍ତ ଯାଇକରି ନାଇକି ବୁଲିକି ଆଇବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକି ବୋଲେ ଜଲ୍ଦି ଏଡ଼ିଟ୍ କରିକି ଜଲ୍ଦି ଜଲ୍ଦି ଶୋଇବାର ଅଛି, ନିଦ ଠିକ୍ସେ ଯାଉନାହିଁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍, କମେଣ୍ଟ ଗୋଟେ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ଆଉ ସବୁବେଳେ ତ କହୁଛି, ଯେଉଁମାନେ ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଥିବେ କି ସେକେଣ୍ଡ ଟାଇମ୍, ଥାର୍ଡ଼ ଟାଇମ୍, ଯେତେଥର ବି ଦେଖନ୍ତୁ, ବାକି ନୂଆରେ ଦେଖୁଥିଲେ ନାଇକି ଟିକେ ସବସ୍କ୍ରାଇବ୍ କରିଦିଅ ହେଲା। Thank you so much for watching this video, guys. Bye bye, good night, love you all.